ଧରାକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡମରାଇ ଗ୍ରାମରେ ଥିବା ସୋମନାଥ ବିଜ୍ଞାନ ମହାବିଦ୍ୟାଳୟରେ ଧରାକୋଟ ପୋଲିସ ତରଫରୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଧରାକୋଟ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା, ମହାବିଦ୍ୟାଳୟ ଅଧ୍ୟକ୍ଷ ଦିଗମ୍ବର ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ଛାତ୍ରଛାତ୍ରୀ ଓ ଯୁବ ସମାଜର ସଚେତନତା ଅଭାବରୁ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ସେମାନଙ୍କୁ ଟ୍ରାଫିକ୍ ନୀତି ନିୟମ, ବିନା ହେଲମେଟରେ ଗାଡ଼ି ଚଳାଇବା, ମଦ ନ ପିଇ ଗାଡ଼ି ଚଳାଇବା, ବିନା ଲାଇସେନ୍ସରେ ଗାଡ଼ି ନ ଚଳାଇବା, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର ନ କରିବା, ଦ୍ରୁତଗତିରେ ଗାଡ଼ି ନ ଚଲାଇବା ବିଷୟରେ ଏଲ୍ଇଡି ମାଧ୍ୟମରେ ସଚେତନତା କରାଯାଇଥିଲା। ପ୍ରଥମେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ ପୋଲିସ ବାହିନୀର ସଦସ୍ୟମାନେ କଲେଜରୁ ଏକ ଶୋଭାଯାତ୍ରାରେ ବାହାରି ମୁଣ୍ଡମରାଇ ମୁଖ୍ୟ ରାସ୍ତା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରିଥିଲେ। ଏଥିରେ କଲେଜର ଇତିହାସ ଅଧ୍ୟାପକ ରଞ୍ଜନ କୁମାର ପଟ୍ଟଯୋଶୀ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଦୁର୍ଗାପ୍ରସାଦ ଆଚାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁର ପୋଲିସ ତରଫରୁ ବଳରାମ ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଏଥିରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ପଡ଼ିବ ଯେ ଆମେ ସବୁବେଳେ ଯାତ୍ରା କଲେ, ବାଇକ୍ ଚଲେଇଲେ ବି ହେଲମେଟ୍ ଲଗେଇକିରି ଯିବାକୁ ପଡ଼ିବ ଏବଂ ଆମ ସାଙ୍ଗରେ ବି ଯିଏ ଯାଇଥିବ ସେ ବି ମଧ୍ୟ ହେଲମେଟ୍ ପିନ୍ଧିକିରି ଯିବାକୁ ପଡ଼ିବ ଏବଂ ଗାଡ଼ି ଚଲେଇଲା ବେଳେ ମଦ୍ୟପାନ କରିକି ଗାଡ଼ି ଚଲେଇବେ ନାହିଁ। ଆଉ।
ଧରାକୋଟରୁ ଗିରିଜା ପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପୋଲସରା ସ୍ଥିତ ବେଦ ମନ୍ଦିରରେ ରକ୍ଷାବନ୍ଧନ ଠାରୁ ଆରମ୍ଭ କରି ଜନ୍ମାଷ୍ଟମୀରେ ଶେଷ ହେଉଛି ସାମବେଦ ପରାୟଣ ମହାଯଜ୍ଞ ପ୍ରବଚନ। ଯଜ୍ଞ ସଞ୍ଚାଳକ ସମ୍ପାଦକ ସନ୍ତୋଷ ଆଚାରୀଙ୍କ ତତ୍ତ୍ୱାବଧାନରେ ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବ ରହି ବେଦ ମନ୍ଦିର ମଧ୍ୟରେ ରକ୍ଷାବନ୍ଧନ ଠାରୁ ପ୍ରତ୍ୟେକ ଦିନ ବହୁ ଭକ୍ତଙ୍କ ସହିତ ସାମବେଦ ପରାୟଣ, ମହାଯଜ୍ଞ, ପ୍ରବଚନ, ପ୍ରସାଦ ସେବନ କରିଥାନ୍ତି। ଏହି ବେଦ ମନ୍ଦିରକୁ ଆଖପାଖରୁ ବହୁ ବେଦପ୍ରେମୀ ଆସିଥାନ୍ତି। ସାଧାରଣ ଲୋକଙ୍କୁ ପ୍ରବଚନ ମାଧ୍ୟମରେ ସାଧାରଣ ଜୀବନଯାପନ କରିବା ସହିତ ଜୀବନର ମୂଲ୍ୟବୋଧ ସମ୍ପର୍କରେ ବୁଝାଯାଇଥାଏ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସଚେତନତାର ଅଭାବ ପାଇଁ ହେଉ କି ବିଧିର ବିଧାନ ପାଇଁ ହେଉ, ରାସ୍ତା ମଝିରେ ମହିଳାଙ୍କୁ ପ୍ରସବ ଦେବାକୁ ପଡ଼ିଥିଲା। ଆଜି ସକାଳୁ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସହରର କୋଟପେଟା ଛକ ରାସ୍ତାରେ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ପ୍ରସବ ବେଦନା ପାଇ ବ୍ରହ୍ମପୁର ମେଡିକାଲ ଆସୁଥିଲେ। ଛକରେ ବସ୍ରୁ ଓହ୍ଲାଇବା ପରେ ତାଙ୍କର ପ୍ରସବ ଯନ୍ତ୍ରଣା ବଢ଼ିଯାଇଥିଲା। ଚାହୁଁ ଚାହୁଁ ସେ ରାସ୍ତା କଡ଼ରେ ଲୋଟି ପଡ଼ିଥିଲେ। ଏହି ଦୃଶ୍ୟକୁ ଦେଖି ରାସ୍ତାରେ ଯାଉଥିବା କିଛି ମହିଳା ତୁରନ୍ତ ସହଯୋଗର ହାତ ବଢ଼ାଇଥିଲେ। ଲୁଗା ଘୋଡ଼ାଇ ପ୍ରସବ କରାଇବାରେ ତାଙ୍କୁ ସାହାଯ୍ୟ କରିଥିଲେ। ମହିଳା ଜଣଙ୍କ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ତେବେ ସେହି ସମୟରେ ରାସ୍ତା ଦେଇ ଯାଉଥିବା ଜଣେ ମେଡିକାଲ କଲେଜର ଡାକ୍ତର ସ୍ମୃତିରଞ୍ଜନ ପଟ୍ଟନାୟକ ଓହ୍ଲାଇ ତାଙ୍କର ସ୍ୱାସ୍ଥ୍ୟ ଦେଖିବା ସହ ତାଙ୍କୁ ବଡ଼ ମେଡିକାଲ ପଠାଇବାରେ ସାହାଯ୍ୟ କରିଥିଲେ। ମହିଳା ଜଣଙ୍କ ବର୍ତ୍ତମାନ ବଡ଼ ମେଡିକାଲର ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ମେଡିକାଲ ଅଧୀକ୍ଷକ ପ୍ରଫେସର ଚରଣ ପଣ୍ଡା ଜଣାଇଛନ୍ତି। Bureau report, OB news. Gopalpur ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଓ ଏହାର ଆଖପାଖ ଗ୍ରାମରେ ଆତଙ୍କରାଜ ଚଳାଇଥିବା ଶିବ ଓ ତାଙ୍କର ଟିମ୍କୁ ପୁଲିସ କାବୁ କରିବାରେ ସଫଳ ହୋଇଛି। ବଡ଼କୁଶସ୍ଥଳୀ ଗ୍ରାମର ଶିବରାମ ସେଠୀ ନିଜ ସହଯୋଗୀଙ୍କ ସହ ଚୋରି, ଡକାୟତି, ଦାଦାବଟି ଆଦାୟ, ଆକ୍ରମଣ ପରି ନାନା ଅପରାଧମାନ ଘଟାଇ ଆସୁଥିଲା। ତାହାର ଆତଙ୍କରେ ଆତଙ୍କିତ ହୋଇ ନରେନ୍ଦ୍ରପୁର ଓ ଆଖପାଖ ଗ୍ରାମବାସୀ ତ୍ରାହି ତ୍ରାହି ଡାକୁଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିକଟରେ ଗୁହାରି ମଧ୍ୟ କରିଥିଲେ। ଆଉ ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଜାଗ ହୋଇ ଉଠିଲା ଗୋପାଳପୁର ପୁଲିସ ଟିମ୍। ଶିବ ଓ ତାର ଟିମ୍ ବଡ଼କୁଶସ୍ଥଳୀ ଗାଁ ନିକଟରେ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରେ ଖବର ପାଇ ଗୋପାଳପୁର ଥାନା ଅଧିକାରୀ ଓ ତାଙ୍କ ଟିମ୍ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ପୁଲିସକୁ ଦେଖି ଶିବ ବୋମା ମାଡ଼ କରିଥିଲା। ହେଲେ ପୁଲିସ କାବୁ କରି ନେଇଥିଲା ଶିବ ଓ ତାର ଅନ୍ୟ 8 ଜଣ ସହଯୋଗୀଙ୍କୁ। ସେମାନେ ହେଲେ ଜିତୁ ସେଠୀ, ବିଶ୍ୱନାଥ ରେଡ୍ଡି, ଶଙ୍କର ସେଠୀ, ଶଙ୍କର ରେଡ୍ଡି, ତିରୁପତି ରେଡ୍ଡି, ଅଜୟ ସେଠୀ ଓ ସୁନୀଲ ସେଠୀ। ତେବେ ଆଉ ଜଣେ ନାବାଳକ ହୋଇଥିବାରୁ ପୋଲିସ ତା ସମ୍ପର୍କରେ ସୂଚନା ଦେଇନାହାନ୍ତି। ପୁଲିସ ସେମାନଙ୍କ ନିକଟରୁ ପିସ୍ତଲ, ଗୁଳି, ବୋମା ଓ ଖଣ୍ଡା ଜବତ କରିଛି। ଶିବରାମ ଗୋପାଳପୁର, ବିଏନପୁର ଓ ସଦର ଥାନାରେ 8ଟି ଭିନ୍ନ ଭିନ୍ନ ମାମଲାରେ ସମ୍ପୃକ୍ତ ଅଛି ବୋଲି ଏସ୍ପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଶିବ ଓ ତାର ସହଯୋଗୀ ଗିରଫ ହେବା ପରେ ନରେନ୍ଦ୍ରପୁର ଓ ଆଖପାଖ ଗ୍ରାମବାସୀ ଏବେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ବ୍ରହ୍ମପୁରରୁ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ସରସ୍ୱତୀ ଶିଶୁ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ପାଳନ କରାଗଲା। ଏହି ଦିବସରେ ଶିଶୁ ମନ୍ଦିରର ସମସ୍ତ ଛାତ୍ର ଓ ଛାତ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ବେଶରେ ସଜେଇ ହୋଇ ନଗର ପରିକ୍ରମା କରି ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ବିଷୟରେ ପଠନ କରାଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ଛାତ୍ର ଓ ଛାତ୍ରୀଙ୍କ ଅଭିଭାବକମାନେ ଉପସ୍ଥିତ ରହିଥିଲେ ଏବଂ ଏକ ବୈଠକ ମଧ୍ୟ ଆୟୋଜନ କରାଯାଇଥିଲା। ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟା ଗାୟତ୍ରୀ କୁମାରୀ ଦେବୀ ଏହି ଦିବସକୁ 2005 ମସିହାଠାରୁ ପାଳନ ହୋଇ ଆସୁଅଛି ବୋଲି କହିଥିଲେ। ସର୍ବମୋଟ 130 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ପ୍ରାରମ୍ଭଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସହ ପ୍ରଧାନ ଆଚାର୍ଯ୍ୟ କେଶବ ପଣ୍ଡା ସମେତ ଗେଲି ରଇତ, ଚିନ୍ମୟୀ ରଇତ, କଳ୍ପନା ଦଣ୍ଡିଆ ଓ ଉତ୍ତମ ନାୟକ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହା ବ୍ୟତୀତ ସରସ୍ୱତୀ ଶିଶୁ ମନ୍ଦିରର କମିଟି ସଭାପତି ବିପ୍ରଚରଣ ବଳିୟାର ସିଂହ ଓ ସମ୍ପାଦକ ଲଳିତ ମୋହନ ପତି ସମେତ ଗ୍ରାମର ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ କୁକିଆ ଗାଁ ନିକଟସ୍ଥ ବୁଦାମୂଳରୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଉକ୍ତ ଗାଁର ରଞ୍ଜନ ବର୍ଗତି ଶୌଚ ହେବାକୁ ଯାଇଥିବା ବେଳେ ଶିଶୁଟିର କାନ୍ଦଣା ଶୁଣିବାକୁ ପାଇଥିଲେ। ଏହାପରେ କାନ୍ଦକୁ ଅନୁମାନ କରି ସେ ବୁଦାମୂଳରୁ ନବଜାତ ଶିଶୁକୁ ଉଦ୍ଧାର କରିଛନ୍ତି। ଶିଶୁଟିକୁ ଆଶାକର୍ମୀ ଗାୟତ୍ରୀ ପଣ୍ଡାଙ୍କୁ ହସ୍ତାନ୍ତର କରାଯିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ନେଇ ଡାକ୍ତର କହିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ଶିଶୁ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ଖବର ଦିଆଯାଇଥିବା ବେଳେ ଶିଶୁଟିର ଭବିଷ୍ୟତ ଦାୟିତ୍ୱ ଏବେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ନେବେ। କିଏ ଓ କାହିଁକି ଏହି ବୁଦାମୂଳେ ରଖି ପଳାଇ ଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ସହରରେ ବହୁଦିନର ନୀରବତା ପରେ ଫୁଟିଛି ବୋମା। ଏହି ବୋମା ମାଡ଼ରେ ଆହତ ହୋଇଛନ୍ତି ଯୁବ ବିଜେଡି ନେତା ସୁଧୀର ପାଢ଼ୀ ଓ ତାଙ୍କ ଡ୍ରାଇଭର ଗଣେଶ ବାରିକ। ସେମାନେ ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ପ୍ରକାରେ ଗୁରୁବାର ରାତ୍ର 7 ଘଣ୍ଟା 30 ମିନିଟ୍ ସମୟରେ ସୁଧୀର ଓ ତାଙ୍କ ଡ୍ରାଇଭର ତାଙ୍କ ଟାଟା ସୁମୋ ଗାଡ଼ିରେ ସାନବଜାର ଛକରେ ବସିଥିଲେ। ଏତିକି ବେଳେ ଅଚାନକ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଆସି ସୁଧୀରକୁ ଲକ୍ଷ୍ୟ କରି ଏକ ବୋମା ଫୋପାଡ଼ି କେଉଁଆଡ଼େ ଫେରାର ହୋଇଯାଇଥିଲେ। ଫଳରେ ସୁଧୀର ଓ ତାଙ୍କ ଡ୍ରାଇଭର ଦୁହେଁ ଗୁରୁତର ଭାବେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଗଞ୍ଜାମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଛତ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ଘଟଣାର ଖବର ପାଇ ଗଞ୍ଜାମ ଥାନା ଅଧିକାରୀ ସୁଦାମ ମଲ୍ଲିକ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଏବଂ ଏସ୍ଡିପିଓ ଉତ୍କଳ କେଶରୀ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଛି। ଏଠାରେ ପ୍ରକାଶ ଥାଉକି, କିଛି ମାସ ତଳେ ବ୍ୟାଙ୍କ ରୋଡରେ ଏକ ବାଇକ୍ରେ ଦୁଇ ଜଣ ଅଜଣା ଯୁବକ ସୁଧୀରକୁ ବନ୍ଧୁକ ଦେଖାଇଥିବା ବେଳେ ସୁଧୀର ଜଣଙ୍କ ଘରେ ପଶିଯାଇ ତାଙ୍କ ଜୀବନ ରକ୍ଷା କରିଥିଲେ। କିଛି ଦୁର୍ବୃତ୍ତ ପୂର୍ବରୁ ତାଙ୍କୁ ବାରମ୍ବାର ଦାଦାବଟି ମାଗୁଥିବାରୁ ସେ ଦାଦାବଟି ଦେବାକୁ ମନା କରିଦେଇଥିଲେ। ଏଣୁ ତାଙ୍କୁ ଆକ୍ରମଣ କରାଯାଇଥିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ରାଜ୍ୟ ସରକାରଙ୍କ ପାଞ୍ଚଟି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ଅଭିଯୋଗ ଓ ସମସ୍ୟାର ତୁରନ୍ତ ସମାଧାନ ଓ ପଦକ୍ଷେପ ନେବା ଲାଗି ପ୍ରଶାସନ ପକ୍ଷରୁ ଏକ ୟୁନିକ୍ ଟେଲିଫୋନ୍ ବା ମୋବାଇଲ ନମ୍ବର ଜାରି କରାଯାଇଛି। ଏହାର ନମ୍ବର ହେଲା 9437563800। ଏହି ମୋବାଇଲ ନମ୍ବରରେ ଲୋକେ ସିଧାସଳଖ ଭାବେ କଲ୍, ମେସେଜ, ଦରଖାସ୍ତ, ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ସମସ୍ୟା ସମ୍ପର୍କରେ ଅବଗତ କରାଇପାରିବେ। ଲୋକଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ ପାଇବା ପରେ ତୁରନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରୁ ପଦକ୍ଷେପ ନିଆଯିବ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନୋଟି ସିଫ୍ଟରେ କର୍ମଚାରୀମାନେ କାର୍ଯ୍ୟ ତୁଲାଇବେ। ଏଭଳି ପଦକ୍ଷେପ ଦ୍ୱାରା ଲୋକଙ୍କ ସମସ୍ୟା ସହ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତି ରୋକିବାରେ ସହାୟ ହେବ ବୋଲି ଜିଲ୍ଲାପାଳ ଛତ୍ରପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭେହିକଲ ଯାଉଛି ତ।
କେଉଁ ଟାଇପ୍ର ଭେହିକଲ୍ ଅଛି, ଗୋଟେ ଭେହିକଲ୍ କେତେ କ୍ୟୁବିକ୍ ମିଟର କ୍ୟାରି କରୁଛି, ଏ ସବୁ ଗଣିତ ଆମେ ଇଏ କରିବେ, କ୍ୟାଲକୁଲେସନ୍ କରିବୁ ଆଣ୍ଡ ଦେନ୍ ତାକୁ ବେସ୍ କରିକି ଏନକ୍ୱାରି କେବେ।
ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ଅଧିକାରୀ ଡାକ୍ତର ପୀତାମ୍ବର ଦାସଙ୍କୁ ଭିଜିଲାନ୍ସ ଟିମ୍ ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି। ସୂଚନା ପ୍ରକାରେ ତାରାସିଂ ଥାନା କଳିଙ୍ଗପଦର ପଞ୍ଚାୟତ ପଟାଙ୍ଗୀ ଗ୍ରାମର ଭାନୁମତୀ ବାରିକଙ୍କ ସ୍ୱାମୀ ଶଶୀ ବାରିକଙ୍କ ହାର୍ନିଆ ଅପରେସନ ନିମନ୍ତେ ଡାକ୍ତର ପୀତାମ୍ବର 5000 ଟଙ୍କା ଲାଞ୍ଚ ମାଗିଥିଲେ। ଶଶୀ ମେଡିକାଲର ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏନେଇ ଭାନୁମତୀ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁଙ୍କୁ ଜଣାଇବା ପରେ ତାଙ୍କ ଟିମ୍ ମେଡିକାଲରେ ଛପି ରହିଥିଲେ। ଟଙ୍କା ନେବା ପରେ ଟିମ୍ ତାଙ୍କୁ ଧରିବା ସହ ମାଲ ସାହିରେ ଥିବା ତାଙ୍କ ବାସଭବନ ଓ ଭୁବନେଶ୍ୱର ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।